ଜୟ ଜଗନ୍ନାଥ ସାଙ୍ଗମାନେ, good evening, welcome back to my channel. ତ ସାଙ୍ଗମାନେ ଦେଖନ୍ତୁ, ପୁରା ରେଡ଼ି ହେଇଗଲି। ଆଉ ନଣନ୍ଦ ରାଣୀ କହିଲେ କି ଚାଲ ଭାଉଜ, ବୁଲିବାକୁ ଯିବା ବ୍ରହ୍ମପୁର, ଟିକେ ଟୁଲ ମାରିବା କହିବାରୁ ବାହାରି ପଡ଼ିଲୁ ସମସ୍ତେ ପିଲାମାନଙ୍କୁ ଧରିକି, ହବି, ମୁଁ ଆଉ ପ୍ରିୟା। ଆଉ ମା ବାପାଙ୍କି କିଏ ଗଲେନି, ତାଙ୍କର ତ ଦେହ ପା ଭଲ ନାହିଁ। ମୁଁ ପ୍ରଥମେ ହିଁ ଆପଣମାନଙ୍କୁ ଜଣେଇଥିଲି। ତ ବ୍ଲଗ୍ଟା ମୋର ଏମିତି କଣ୍ଟିନ୍ୟୁ ସବୁ ଯାହା ଗୋଟେ ଗୋଟେ ଏପିସୋଡ଼ ଦେଖି ଦେଖି ଯାଆନ୍ତୁ, ଆଉ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ସବୁ ଦେଖେଇବି, ହେଲା।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ପହଞ୍ଚିଗଲି ଯାଇକି ବସଷ୍ଟାଣ୍ଡ ଆଖାପାଖି। ତ ଏଇଟା ହେଉଛନ୍ତି ଘୁଗୁନି ଦୋକାନଟା। ମାନେ ଆମେ ଆଗରୁ ମାନେ ବେଶୀ ଏଇଟା ଖାଇବାର, ଆଉ ପ୍ରିୟାକୁ ମଧ୍ୟ ଏଇଠୁ ବେଶୀ ପସନ୍ଦ, ତାଙ୍କର ଟେଷ୍ଟଟା ବହୁତ ଭଲ ଥାଏ ଘୁଗୁନିର। ତ ସେଥିପାଇଁ ଆମେ ଯାଇ ପହଞ୍ଚିଥିଲୁ ଇଭିନିଂରେ। ତ ଦେଖନ୍ତୁ, ତାଙ୍କେ ସର୍ଭ କଲେଣି ଆରାମସେ। ଆଉ ଆମେ ପୁରା ଚାରିଟା ଅର୍ଡ଼ର ଦେଇ ଦେଇଥିଲୁ, ଆଉ ସେଥିପାଇଁ ଟିକେ ୱେଟ୍ କରିବାକୁ ପଡ଼ୁଥିଲା। ସେ ଦୋକାନରେ ଭିଡ଼ ମଧ୍ୟ ଅଧିକାଂଶ ବେଶୀ ଥିଲା। ତ ତାଙ୍କେ ଗୋଟେ ଗୋଟେ କରି ବନେଇ ଦେଲେ, ଆଉ ବହୁତ ଟେଷ୍ଟି ଥିଲା ସାଙ୍ଗମାନେ। ଆଉ ଇଭିନିଂରେ ତ ବୁଲାବୁଲି କରିବା ପାଇଁ ପାର୍କ ଗୁଡ଼ିକ ତ ଅଧିକାଂଶ ଆମେ ବ୍ରହ୍ମପୁରର ସବୁ ବୁଲି ସାରିଛୁ। ତ ସେଥିପାଇଁ ଘୁଗୁନି ଖାଇବା ପାଇଁ ପ୍ରଥମରେ ପଳେଇଲୁ। ଘୁଗୁନିର ମଜାଟା ଟିକେ ନେବା ନା। ଆଉ ତ ବ୍ରହ୍ମପୁର ଯାଇଛୁ କହିଲେ ଘୁଗୁନି, ପୁରୀ, ଉପମା ଏସବୁ ଫେମସ୍ ଡିସ୍ ଗୁଡ଼ିକ ନ ଖାଇଲେ ଆଉ ବ୍ରହ୍ମପୁରର ମଜା କେମିତି ଲାଗିବ ସାଙ୍ଗମାନେ?
ସାଙ୍ଗମାନେ, ମୌସୁମୀ ଆପଣମାନଙ୍କୁ ଠିକ୍ କଥା କହିଲେ। ଆଉ ଏସବୁ ଡିସ୍ ବହୁତ ମିସ୍ କରିଥିଲି ସାଙ୍ଗମାନେ, ସେଥିପାଇଁ କହି ଫାଷ୍ଟ ଘୁଗୁନି ମୁଁ ଟେଷ୍ଟ କରିବାକୁ ଆଇଲି। ଆଉ ଆଗୁ ଆଗୁ ଆହୁରି ବହୁତ କିଛି ଆମେ ଖାଉଛୁ, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଏ ଅଙ୍କଲଟା ନା ଘୁଗୁନି ବି ବହୁତ ବଢ଼ିଆ ବନେଇଥିଲେ, କି ଟେଷ୍ଟ ଥିଲା କହିଲେ ଆଉ କହିବାକୁ ନାହିଁ। ମୌସୁମୀ ଖାଉ ଖାଉ ତ କହିଲା ଫାଷ୍ଟ ବଢ଼ିଆ ହେଇଛି। ଚିକେନ ମଟନ ତ ବହୁତ ଗୁଡ଼ିକ ଖାଇଲି, ଆଉ ଭେଜ୍ ଗୁଡ଼ିକ ଏ ଆଇଟମ୍ ସବୁ ବହୁତ ମିସ୍ କରିବାର ବ୍ରହ୍ମପୁର ଆଉ ଖଡ଼ଗପୁରରେ ତ ଏ ଘୁଗୁନି ଫୁଗୁନି ମିଳିନି ନା। ତ ଫାଷ୍ଟ ଷ୍ଟାର୍ଟିଂ ଆମେ ଘୁଗୁନିରେ କଲୁ।
ସାଙ୍ଗମାନେ, ମୁଁ ନା ବ୍ରହ୍ମପୁରରେ ନା ପ୍ରାୟ ଅଧିକାଂଶ ଡିସ୍ ମୋର ଫେଭରେଟ୍। ତ ଏସବୁ ଖାଇକିନା ମୋ ପାଟିରୁ ଆଉ ସ୍କୋର କ'ଣ ଦେବି? ମୁଁ ତ ଅଲରେଡ଼ି ଜାଣିଛି ଯେ ଭଲ ଆଗା ହେଇଥିବ କହିକି। ଆଉ ଏକ୍ସପିରିଏନ୍ସ ମୋର ଦେଖି ତ ଆପଣମାନେ ଜାଣୁଥିବେ। ତାପରେ ହବି ମଧ୍ୟ ଖାଉଥିଲେ। ଆମେ ସେଇଠି ନା ପୁରା ଗ୍ରୁପଟା ପିଲାମାନେ, ମୁଁ, ପ୍ରିୟା ଆଉ ହବି, ଆମେ ପୁରା ଯାଇଥିଲୁ ବୁଲିବା ପାଇଁ। ପୁରା ମିଟିଂ ମାରି ମାରିକି ଆହା କି ମଜା ନେଇଥିଲୁ, କି ବଢ଼ିଆ ଥିଲା ସାଙ୍ଗମାନେ। ଆଉ ବ୍ରହ୍ମପୁରର ଅଲୱେଜ୍ ଷ୍ଟ୍ରିଟ୍ ଫୁଡ଼୍ ସବୁ ମୋର ଫେଭରେଟ୍ ହେଲା।
ମୋତେ ଭଲ ମୋବାଇଲଟା ଧରେଇ ଦେଇକି ଆଗେ ମିଟିଂ ମାରି ମାରି ଖାଉଛନ୍ତି, ଆଉ ଗୋଟେ ତଡ଼ାରୁ ଉଡ଼ା ଚାଲିଛନ୍ତି। ଆଉ ଚାଲନ୍ତୁ, ଆଗକୁ ଆଗକୁ ଆପଣମାନେ ଦେଖନ୍ତୁ ଆଉ।
ଘୁଗୁନି ଖିଆ ସରିଲା ପରେ ସାଙ୍ଗମାନେ ଦେଖନ୍ତୁ, ଆମର ସବୁ ଏବେ ମହଲ ଗୁଡ଼ିକ କେତେ ବଢ଼ିଆ ବଢ଼ିଆ ବନା ହେଇଛି ବ୍ରହ୍ମପୁରରେ। ତାପରେ ଏଇଟା ହେଉଛି ଇଣ୍ଟରନ୍ୟାସନାଲ ନନ୍ଦନ। ଆଉ ଆମର ବ୍ରହ୍ମପୁରରେ ତ ଅଲୱେଜ ବଢ଼ିଆ ବଢ଼ିଆ ଜାଗା ସବୁ ଅଛି। ଆଉ ଏଇଟା ହେଉଛି ଆମର ଅନ୍ନପୂର୍ଣ୍ଣା ମାର୍କେଟ। ଦେଖନ୍ତୁ, ମୁଁ ସେ ରୋଡ଼ ହିଁ ଦେଇ ଆସିଲି। ଆଉ ଏତେ ବଢ଼ିଆ ବଢ଼ିଆ ସବୁ ମଲ୍ ଖୋଲା ହେଇଯାଇଛି, ଏତେ ବଢ଼ିଆ ବଢ଼ିଆ ସବୁ ଦୋକାନ ଖୋଲା ହେଇଯାଇଛି, ଆଉ କିଛି ଆଉ ନଜର ଯାଉନି। ସେ ସବୁ ଏତେ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ବର୍ଷଟି ଭିତରେ ମାନେ କେତେ ଡେଭଲପ୍ ହେଇଯାଇଛି ନା ସାଙ୍ଗମାନେ। ରେଷ୍ଟୁରାଣ୍ଟରୁ ନେଇକି ବାର୍ ଫାର୍ ସବୁ ବଢ଼ିଆ ବଢ଼ିଆ, ଏତେ ସୁନ୍ଦର ସୁନ୍ଦର ପବ୍ ସବୁ ମଧ୍ୟ ମୁଁ ଦେଖିଲି। ଆଉ ସେ ଭିତରୁ ଏଣ୍ଟ୍ରି କରିବା ପାଇଁ ଟାଇମ୍ ବି ତ ଦରକାର ନା, ମୋ ପାଖରେ ସେତିକି ଟାଇମ୍ ନଥିଲା। ଆଉ ଏଇଟା ଦେଖନ୍ତୁ, ଆମର ଏଇଟା ବାଜାର କୋଲକାତା, ଆହୁରି ସେଟା କ'ଣ ଲୋହିଆ ବ୍ରଦର୍ସ, ଏଇ ସବୁ ମୁଁ ଦେଇ ଦେଇ ଆସିଲି ସାଙ୍ଗମାନେ। ମୋତେ ଏତେ ଖୁସି ଲାଗୁଥିଲା, ଯାହା ହଉ ଅଲୱେଜ୍ ମୁଁ ଏତେ ବର୍ଷ ପରେ ବ୍ରହ୍ମପୁରରେ ପାଦ ପକେଇଲି, ତାପରେ ଏସବୁର ଟିକେ ନଜାରା ଦେଖିଲି, ଏଣ୍ଟରଟେନ୍ ମୋତେ ଲାଗିଲା, ବହୁତ ଖୁସିରେ ମାନେ ମୁଁ ବୁଲିଥିଲି। ଆଉ ଏଇଟା ନୂଆରେ ଗୋଟେ ଘଡ଼ିଟି ଗିରିଜା ରେଷ୍ଟୁରାଣ୍ଟ ଆଗରେ ବନା ହେଇଛି। ଆଉ ଏଇଟା ତ ପ୍ରଥମରେ ନଥିଲା, ଏବେ ନ୍ୟୁରେ ଏଇଟା ବନା ହେଇଛି। ଏଇଟା ମଧ୍ୟ ଦେଖିଲି, ବହୁତ ଭଲ ଲାଗିଲା। ତାପରେ ଆମେ ଯାଇ ପହଞ୍ଚିଥିଲୁ ଦେଖନ୍ତୁ ମୟୂର ଟାୱାରରେ। ଆଉ ମୟୂର ଟାୱାରରେ ମୁଁ ବ୍ୟୁଟି ପାର୍ଲରଟା ମଧ୍ୟ ଦେଖାଉଛି। ତ ସାଙ୍ଗମାନେ, ଏଇଟା ସ୍କୋୟାରରେ ଯେଉଁ ଅଛି ନା, ମୁଁ ଅଧିକାଂଶ ଏଇଠିକି ଯିବାର। ଏଇଟାର ନାଁ ହେଉଛି ବ୍ୟୁଟି ଜୋନ୍। ଆଉ ଅଧିକାଂଶ ଆଇବ୍ରୋ, ଫେସିଆଲ ବଗେରା ମୁଁ ଯାହା ବି କରିବାର, ମେନିକ୍ୟୁର, ପେଡ଼ିକ୍ୟୁର ସବୁ ଏଇଠୁ ହିଁ। ତାପରେ ଆମେ ଯାଇ ପହଞ୍ଚିଥିଲୁ ବର୍ଗର ପିଜା ଖାଇବା ପାଇଁ। ତାପରେ ପ୍ରିୟାକୁ କହିଲୁ, ନାଇଁ ମ, ବର୍ଗର ପିଜା ତ ବହୁତ ଆମେ ଖଡ଼ଗପୁରରେ ଖାଇଛୁ, ତ ଆଉ କିଛି ୟୁନିକ୍ ଖାଇବା। ତ ଯାଇ ଦେଖିଲୁ ଯେ ଆଇସ୍କ୍ରିମ୍ ଗୁଡ଼ିକ ବଢ଼ିଆ ବଢ଼ିଆ ବନଉଥିଲେ ହେଲା। ମୁଁ ଖଡ଼ଗପୁରରେ ସେମିତି ଆଇସ୍କ୍ରିମ୍ ଖାଇନଥିଲି। ତ ପ୍ରିୟାକୁ କହିଲି ମୁଁ, ମୋତେ ଏଇଟା କିଣିକି ଦେ, ତୁ ଦେଖେ କେତେ ବଢ଼ିଆ ସେ ବାହାରୁଛି ସେ ଭିତରୁ, ଦେଖୁଛୁ ନା କହିବାରୁ ପ୍ରିୟା ମୋ ପାଇଁ ଅର୍ଡ଼ର କରିଥିଲା ଆଇସ୍କ୍ରିମ୍। ଆଉ କେଉଁ ଫ୍ଲେଭର୍ ଖାଇବୁ କହିବାରୁ ମୁଁ କହିଲି ମୁଁ ଭାନିଲା ଖାଇବି। ଆଉ ସେଇଠି ଚକୋଲେଟ୍ ନଥିଲା ସାଙ୍ଗମାନେ, ବଟ୍ ତାଙ୍କେ କ'ଣ ଗୋଟେ ସିରପ୍ ପକେଇ ଦେଲେ, ସେଇଟା ବି ଭଲ ଲାଗୁଥିଲା। ଗୁଗଲ କେମିତି ଫେସ୍ଟା କରୁଛି ଦେଖନ୍ତୁ। ଆଉ ସିଏ ମଧ୍ୟ ଟିକେ ଟିକେ ଆଇସ୍କ୍ରିମ୍ ତାକୁ ଚକେଇ ଦେଇଥିଲି ସାଙ୍ଗମାନେ। ଆଉ ଖଡ଼ଗପୁର ଗଲେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ତାକୁ ଆଉ ମାତ୍ର ଭଲ ଟେଷ୍ଟ ହେଇଥିଲା। ଏଇଟା ଦେଖନ୍ତୁ, ଚକୋ ଚିପ୍ସ ପକେଇକି ଦେଲା। ଆଉ ସେଇଟା ଗୋଟେ ଚକୋଲେଟ୍ର ମାନେ ଏଇଟା କ'ଣ ସିରପ୍ କହୁଛନ୍ତି ସେଇଟା। ଆଉ ପ୍ରିୟା ମଧ୍ୟ କହିଲା ଭଲ ଅଛି, ଆଉ ଭାଉଜ ତମେ ଖୁଅ, ମୋର ଦାନ୍ତ ବଥେଇଲାଣି, ତମେ ଖ କହିବାରୁ ଆରମାନ ଆଉ ହବି ସମସ୍ତେ ଆମେ ସେୟାର କରିକି ଟିକେ ଟିକେ ସମସ୍ତେ ଖାଇଦେଲୁ। ସାଙ୍ଗମାନେ, ଏଇଟାର ଲୋକେସନଟା ହେଉଛି ମୟୂର ଟାୱାର ଫ୍ରଣ୍ଟ।
ଆହୁରି ଏଇଟାର ପ୍ରାଇସ୍ ହେଉଛି 40 ରୁପିସ୍ ଓନ୍ଲି। ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା, ଆଇସ୍କ୍ରିମ୍ ଗୁଡ଼ିକ ଖାଇବା ପାଇଁ ବହୁତ ଭଲ ଲାଗୁଥିଲା।
ତାପରେ ଦେଖନ୍ତୁ ସାଙ୍ଗମାନେ, ଆମେ ବାହାରିଲୁ, ରାମଲିଙ୍ଗେଶ୍ୱର ପାର୍କ ଦେଇକି ଯିବୁ ସାନ ବଜାର ଛକକୁ। ସେଇଠି ଗୋଟେ ଦେଖେଇବୁ ଆପଣମାନଙ୍କୁ ଆଗକୁ ଗଲେ। ଆଉ ଏଇଟା ତ ପ୍ରଥମେ ଥିଲା ରାମଣିଆ ବନ୍ଧ, ଏସବୁ କିଛି ନଥିଲା। ଏଇଠି ସବୁ ଖାଡ଼ି ମାଂସ ଏସବୁ ବିକା ହେବାର। ଆଉ ଏ ଆଗରେ ତ ଗାନ୍ଧୀ ପାର୍କ କହିକି ବି ଅଛି। ଆଉ ଏଇଠି ଆମେ ଆଗରେ ବଇଆର। ଆଉ ଏବେ ଏଇଟା ସବୁ ଚେଞ୍ଜ ହେଇଯାଇଛି। ଆଉ ସରକାର ଚେଞ୍ଜ ତ ସବୁ ଚେଞ୍ଜ, ଆଉ ସବୁ ନୂଆରେ ସବୁ ଡେଭଲପ ହେଇଯାଇଛି। ମୋତେ ତ ନୂଆ ନୂଆ ସବୁ କିଛି ଲାଗିଲା ଦେଖିଲା ବେଳୁ। ଆଉ ଏତେ ବର୍ଷ ପରେ ନିଜର ଗାଁକୁ ଆଇଲି ତ ସେଥିପାଇଁ ବୁଲିକି ସବୁ ଟିକେ ମଜା ନେଉଛି। ଆଉ ଏଇ ଷ୍ଟାଚୁଟା ଦେଖନ୍ତୁ ହନୁମାନ ଭଗବାନଙ୍କର, ଏଇଟା ଆମର ସେ ଟାଉନ ଥାନା ପାଖରେ ଆଗା ପଡ଼ିବ। ଆଉ ମେଲା ମଧ୍ୟ ଲାଗିଥିଲା। ଆଉ ମେଲା ଆଉ କ'ଣ ଯିବା, ଖଡ଼ଗପୁରରେ ତ ଦୁନିଆ ମେଲା ମୁଁ ଦେଖି ସାରିଛି। ଆଉ ମେଲାକୁ ଯାଇ କ'ଣ କରିବି କହିକି ବ୍ରହ୍ମପୁର ଟାଉନଟା ବୁଲୁଥିଲୁ। ଆଉ ଆପଣମାନଙ୍କୁ ବି ଦେଖିବାର ମଧ୍ୟ ଥିଲା ନା, ସେଥି ଯୋଗୁ କହି ଟିକେ ଟିକେ ବୁଲିକି ବି ଦେଖୁଥିଲୁ। ଆମେ ବି କେତେ ବର୍ଷ ହେଲା ଦେଖିନଥିଲୁ, ଆମର ବି ମନକୁ ଟିକେ ଖୁସି ମିଳିଯାଉଥିଲା ଆଉ ଦେଖିବା ଲାଗି। ଆଉ
ଏବେ ଦେଖନ୍ତୁ, ପଡ଼ିବ ରାଇଟ୍ ସାଇଡ଼୍ରେ ସାଇବାବା ମନ୍ଦିର। ତ ସାଙ୍ଗମାନେ, ମୁଁ ନା ପ୍ରାୟ ବେଶୀ ଏଇଠି ଆସି ପୂଜା କରିବାର ମୋର ବେଶୀ ପ୍ରିୟ। ଆଉ ଏବେ ଆମେ ଯାଇକି ପହଞ୍ଚିଗଲୁ ହନୁମାନ ବଜାର ମେନ୍ ଛକ ଉପରେ। ତ ସେଇଠି ଲସି ପିଇବା ପାଇଁ। ଆଉ ବ୍ରହ୍ମପୁର ଆସିଛୁ କହିଲେ ତ ଲସିର ମଜାଟା ନ ନେଲେ ବିଲକୁଲ ମଧ୍ୟ ଭଲ ଲାଗିବନି। ଆମର ଫେମସ୍ ଓଡ଼ିଆମାନଙ୍କର ଲସି। ଆମ ନଣନ୍ଦ ରାଣୀ ତ ସାଙ୍ଗମାନେ ଦେଖନ୍ତୁ, ତିନିଟା ଲସି ଅର୍ଡ଼ର ଦେଇଥିଲେ। ଆଉ ଲସି ମଧ୍ୟ ଆମର ସର୍ଭ ହେଇକି ପୁରା ହେଇଗଲାଣି ରେଡ଼ି। ଆଉ ଏବେ ଚିଲ୍ଡ ଚିଲ୍ଡ ଲସି ଟିକେ ପିଇକି ରିଲାକ୍ସ କରିବୁ। ଆଉ ଯାହା ତ ଘୁଗୁନି ଆଇସ୍କ୍ରିମ୍ ଖାଇକି ତ ମଜା ନେଇଥିଲୁ। ଆଉ ବ୍ରହ୍ମପୁର ଆସିଛୁ ମାନେ ଆଉ ଲସିର ମଜାଟା ତ ଜବରଦସ୍ତ, ଆମର ଫେଭରେଟ୍। ଆଉ ଆଗରୁ ଆଗ ଆମେ ପିଇବା ପାଇଁ ବେଶୀ ପୁରା ଏକ୍ସାଇଟେଡ଼ ଏଇଟା ଥିଲୁ। ଆଉ ଆଗେ ଗଲେ ବ୍ରହ୍ମପୁରରେ ଲସି ପିଇବା। ତ ହବି ଦେଖନ୍ତୁ, ପୁରା ଗିଲାସେ ଲସି ମାରିଦେଲା। ଆହୁରି ଭଲ ଅଛି କହୁଛି, ପିଲା ଯାଉ ହେଲି ଯାଚୁନି କିଛି ନାହିଁ। ଆଉ ତାପରେ ପ୍ରିୟା ଆଗା ଦେଖିକି ତାଙ୍କେ ଆଉ ଥରେ ଦେଲେ, ନିଅ ଅଧା ଅଧା ତମେ ସବୁ ମିଶିକି ଟିକେ ଟିକେ ପିଇଦିଅ କହିଲେ। ଆଉ ଏତେ ଥଣ୍ଡା ଥିଲା ନା ସାଙ୍ଗମାନେ, ତ ସେଥିପାଇଁ ପିଲାମାନଙ୍କୁ ଏତେ ଦେଲୁନୁ। ଆଉ ଏଇଟା ହେଉଛି ଖଜାନା ଜୁଏଲର। ଆଉ ଦେଖନ୍ତୁ, ତନିଷ୍କ ମଧ୍ୟ ଅଛି ତା ସାଇଡ଼ରେ। ଏସବୁ ଜୁଏଲାରୀ ସପ୍ କିଛି ନଥିଲା ସାଙ୍ଗମାନେ, ଏବେ ସବୁ ନୂଆରେ ହେଇଯାଇଛି।
ସାଙ୍ଗମାନେ, ତ ଆମର ବୁଲା ସରିଲା। ଏବେ ହେଲାଣି 8:30 ପାଖାପାଖି, ଆଉ ଡିନର କରିବାର ଟାଇମ୍ ହେଇଗଲାଣି। ଆଉ ବାହାରେ ତ ଯାହା କିଛି ଖାଇଲି ଆପଣମାନଙ୍କୁ ଦେଖେଇଲି। ଆଉ ମୋର ବୁଲିବାର, ଆମର ମାନେ ମୋ ନଣନ୍ଦର, ମୋର, ହବିର, ପିଲାମାନେ ବୁଲିବାର ଆପଣମାନଙ୍କୁ ଯଦି ଭଲ ଲାଗିଲା ତ ମୋତେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Bye friends, good night, till then bye bye.